ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଶାସନ ଗ୍ରାମରେ ଆଜି ଭୟାବହ ଅଗ୍ନିକାଣ୍ଡ ଘଟି କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ୩ ବଖରା ଘର ସହ ୧୦ ଲକ୍ଷ ଟଙ୍କାର ସମ୍ପତ୍ତି ଜଳିଯାଇଛି। ପଟ୍ଟାମୁଣ୍ଡାଇରୁ ଦମକଳ ଗାଡ଼ି ପହଞ୍ଚିବା ବେଳକୁ ଘର ପୋଡ଼ି ପାଉଁଶ ସାରିଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିଲେ ମଧ୍ୟ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଆଜି ଦିନ ପ୍ରାୟ ୧୦ଟାରେ ହଠାତ୍ ଶ୍ରୀ ମହାନ୍ତିଙ୍କ ଘରେ ନିଆଁ ଲାଗିଯାଇଥିଲା। ପାଟି ଶୁଣି ଗ୍ରାମବାସୀ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଚାହୁଁ ଚାହୁଁ ଘରେ ଥିବା ୫୦,୦୦୦ ଟଙ୍କା, ସୁନାରୂପା ଗହଣା, ଫ୍ରିଜ୍, ଟିଭି, ଖଟ, ଜମିଜମା ରେକର୍ଡ, ବ୍ୟାଙ୍କ ଜମା ଖାତା ଆଦି ପୋଡ଼ିଯାଇଥିଲା। ଶାସନ ସରପଞ୍ଚ ସଂଗ୍ରାମ କେଶରୀ ବାରିକ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବା ସହ ବିପନ୍ନମାନଙ୍କୁ ସହାୟତା ଯୋଗାଇ ଦେଇଛନ୍ତି। ସରପଞ୍ଚ ଶ୍ରୀ ବାରିକ ଫୋନ୍ କରି ବିଧାୟକ ଧ୍ରୁବ ସାହୁ, ପଟ୍ଟାମୁଣ୍ଡାଇ ତହସିଲଦାର ପଞ୍ଚାନନ ନାୟକ ଓ ଶାସନ ଆର୍ଆଇଙ୍କୁ ଘଟଣା ବିଷୟରେ ଅବଗତ କରି ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ବାରିକ, ସରପଞ୍ଚ, ଶାସନ ଗ୍ରାମ ପଞ୍ଚାୟତ।
କ'ଣ ଏମିତି ଅଘଟଣ ଘଟିଲା?
ଦେଖନ୍ତୁ, କାଲି ଯେତେବେଳେ ଘଟଣା ଘଟିଲା, ମୋତେ ଦିନ 12ଟାର ଖବର ପାଇଲି। ତାପରେ ଯାହା ହଉ, ସାଙ୍ଗେ ସାଙ୍ଗେ ଫାୟାର ଗାଡ଼ି ଆସି ପହଞ୍ଚିଲା। ସମସ୍ତେ ଗ୍ରାମବାସୀ ସହିତ, ସମସ୍ତେ ତାଙ୍କ ସହିତ ଗ୍ରାମବାସୀ ମିଶି ସମସ୍ତଙ୍କ ସହଯୋଗରେ ନିଆଁ ଲିଭାଯାଇଛି। ଏଠି ଆମର ଯେଉଁ ପଞ୍ଚାୟତର କୃଷ୍ଣଚନ୍ଦ୍ର ମହାନ୍ତି, ତାଙ୍କ ଘର ସମ୍ପୂର୍ଣ୍ଣ ଜଳିଯାଇଛି। ମାନେ ତାଙ୍କର ପିନ୍ଧା ଲୁଗା ଛଡ଼ା ଆଉ କୌଣସି ଜିନିଷ ନାହିଁ। ଘରର ସମସ୍ତ ଆସବାବପତ୍ର ଜଳିଯାଇଛି। ତେଣୁକରି ମୁଁ ଆସି ପହଞ୍ଚିଲା ପରେ, ତାପରେ କିଛି ସମୟ ପରେ ଆମର ମାନ୍ୟବର ବିଧାୟକ ଆସି ପହଞ୍ଚିଥିଲେ, ଧ୍ରୁବଚରଣ ସାହୁ ମହୋଦୟ। ତାପରେ ପଞ୍ଚାୟତ ତରଫରୁ ତାଙ୍କୁ ଯାହା ଆମର ଫ୍ରି କିଚେନ୍ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କୁ କେମିତି କ'ଣ ଅନ୍ତ୍ୟୋଦୟ ଗୃହ ଯୋଜନା ସାମିଲ ହୋଇପାରିବେ, ତାଙ୍କୁ କ'ଣ ଖଣ୍ଡିଏ ଘର ଦିଆଯାଇପାରିବ, ତା ପାଇଁ ମଧ୍ୟ ତହସିଲଦାର, BDO ମହୋଦୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁକରି ମୁଁ ସମସ୍ତଙ୍କ ପାଖରେ ଅଭିଯୋଗ ଦେଇଛି ଏବଂ ସେ ସମ୍ବାଦଟା ପହଞ୍ଚେଇଛି। ମୁଁ ଆଶା କରୁଛି ସରକାର ନିହାତି ଭାବରେ ତାଙ୍କୁ ସାହାଯ୍ୟ କରି ଏ ଦୁର୍ଦିନରେ ତାଙ୍କୁ ସାହା ହେବ।
ଅନ୍ତର୍ଯାମୀ ନାୟକ।
କ'ଣ କେମିତି ଅଗ୍ନିକାଣ୍ଡ ଘଟିଲା?
ନିଆଁ ଯେତେବେଳେ ଲାଗିଲା, ମୁଁ ଆଜ୍ଞା ସେ ପିଣ୍ଡାରେ ବସିଥିଲି ଆଜ୍ଞା। ସେ ପିଣ୍ଡାରେ ବସିଥିଲି। ଏଠି ପିଲାମାନେ ସାମ୍ନାରେ ତାସ ଖେଳୁଥିଲେ। ଏ ପିଲାମାନେ ଦେଖିଲେ ଯେ ନିଆଁଟା ଜଳିଲାଣି, ମଥାନ ଜଳିଲା। ଯେମିତି ନିଆଁ ଜଳିଲା, ସମସ୍ତେ ପିଲା ଚିତ୍କାର କଲେ। କେଉଁଠି ମୁଁ ପଚାରିଲି, କେଉଁଠି ନିଆଁ ଲାଗିଲା? ନା, ଏଇ କୃଷ୍ଣ ମହାନ୍ତି ଘର ନିଆଁ ଲାଗିଲା। ତାପରେ ମୁଁ ଦେଖିଲି, ଯେତେବେଳେ ନିଆଁ ଲାଗି ସାରିଲାଣି, ଅଂଶା କଲି ଯେ ମଥାନ ଜଳୁଛି ବାଜି। ଦେଖିଲା ବେଳକୁ ଘର କବାଟ ବନ୍ଦ ରହିଛି। ଭିତରେ ସେ ଆମର ହିସାବରେ ଭାଇ ବୋହୂ ହେବେ, ସେ ଘରେ ଶୋଇଛନ୍ତି। ମୁଁ ସେ ଡାକ ପକେଇଲି, ତୁମେ ବାହାରେ ଆସ, ବାହାରେ ଆସିବା, ନିଆଁ ଲାଗିଲାଣି। ସେ ମୋତେ ଉତ୍ତର କରୁଛନ୍ତି, କ'ଣ, କେଉଁଠି ନିଆଁ ଲାଗିଲା? ମୁଁ ଏଇ ଘର ଲାଗିଲାଣି, ଏଇ ମଥାନ ଜଳୁଛି, ତୁମେ ଶୀଘ୍ର ପଳେଇ ଆସ।
କେତେଟା ସମୟ ହେଇଥିଲା ସେଟା?
10ଟା 50ରେ ଆଜ୍ଞା।
କ'ଣ ସବୁ କ୍ଷତି ହେଇଛି?
କୌଣସି ଜିନିଷପତ୍ର ବାହାର କରିପାରୁନି। ତାଙ୍କର ଜିନିଷପତ୍ର ଭଲ ମନ୍ଦ ବୋଲି କେବଳ ଗୋଟେ ଗ୍ୟାସ୍ ସିଲିଣ୍ଡର ଥିଲା, ସେଇଟାକୁ ଆମେ କ'ଣ ଲୋକ ଲଗେଇକିରି ଘିନି ପଳେଇ ଆସିଲୁ, ନହେଲେ ଅନ୍ୟ କୌଣସି ଜିନିଷ ଆମେ ବାହାର କରିପାରୁନୁ।
ପ୍ରଶାସନ ଆସି?
ପ୍ରଶାସନ କାଲି ଆସିଥିଲେ, ଧ୍ରୁବ ସବୁ ଆସିଥିଲେ, ML ଆସିକରି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଭଲ ମନ୍ଦ କ୍ଷତିପୂରଣ ଦେବେ ବୋଲି କହିଛନ୍ତି।
ଦାବି କ'ଣ ରଖିବେ?
ଦାବି କ'ଣ ଆଜ୍ଞା, ତାର ଗରିବ ଲୋକ, ଘର ଫର ହଉ, କେମିତି ଘରଟା ପାଇବେ ତା।
ମୋ ନାଁ ସଂଯୁକ୍ତା ମହାନ୍ତି।
କ'ଣ କେମିତି ଘଟଣା ଘଟିଲା?
ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏ ଘରେ ରହୁଥିଲୁ। ମୋ ସ୍ୱାମୀ ସକାଳ 8ଟାରେ ତାଙ୍କ ଝିଅ ଘରକୁ ଯାଇଥିଲେ। ମୁଁ ଏକଲା ଥିଲି। ମୁଁ ଶୋଇଥିଲି। 10:30ରୁ 11ଟା ଭିତରେ ପିଲା ତାସ ଖେଳୁଥିଲେ। ମୋତେ ଡାକିଲେ, ମା, ଘରେ ନିଆଁ ଲାଗିଲା, ବାହାରି ଆସ। ମୁଁ ଆସିକି ଦେଖିଲା ବେଳକୁ ଘରେ ଦାଣ୍ଡ ଦୁଆର ମୁହଁରେ ନିଆଁ ଲାଗିଛି। ମୁଁ କିଛି ଜିନିଷପତ୍ର ବାହାର କରିପାରିଲିନି। ବାରିପଟରେ ଝିଅ ବୋହୂ ଆସିକି ମୋତେ ଟାଣିକିରି ବାହାରକୁ ଘେନି ଆସିଲେ। ଘରର ସମସ୍ତ ଆସବାବପତ୍ର ନଷ୍ଟ ହେଇଯାଇଛି। ମୋ ଶାଶୁଙ୍କର ହଳେ ନୋଳି ଥିଲା, ଆଉ 2ଟା 10 ଭରି ଓଜନର ରୂପାର ବାଲା ଥିଲା। ମୁଁ ତାକୁ ଖୋଜି କେଉଁଠି ପାଉନି, ସେ ତରଳିକି କେଉଁଠି ମାଟିରେ ମିଶି ଯାଇଛି। ଆଉ 10 ଖଣ୍ଡ ସମ୍ବଲପୁରୀ ଶାଢ଼ୀ ଆଉ ଅନ୍ୟାନ୍ୟ ଶାଢ଼ୀ ପତ୍ର, କଂସା ବାସନ ସବୁ ନଷ୍ଟ ହେଇଯାଇଛି। ସେଇ ବାକ୍ସ ପତ୍ର ସବୁ ଥୁଆ ହେଇଛି ବାହାରେ। ଆଉ କ'ଣ?